ଘରେ ପଶି ଲୁଟିନେଲେ ୩୦ ଲକ୍ଷ ଟଙ୍କା। କଣ୍ଟାକ୍ଟ ସାଲେପୁରର ବଡ଼ ଧରଣର ଲୁଟ୍। ଘରେ ପଶି ହାତ ଗୋଡ଼ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏତେ ଟଙ୍କା କାହିଁକି ରଖିଥିଲେ ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟ୍ ହୋଇଛି। କଟକ ସାଲେପୁର ଜାହାଙ୍ଗୀରାବାଦରେ ବଡ଼ ଧରଣର ଲୁଟ୍।
ଛାତ ଉପରେ ଚଢିକିନା ଗେଟ୍ ଘର ଭିତରକୁ ପଶିଛନ୍ତି। ଘର ଭିତରେ ସୁନା ପଇସା 30 ଲକ୍ଷ ଟଙ୍କା କାଲି ଆଣିଥିଲେ ଉଠେଇକି ବ୍ୟାଙ୍କରୁ। ସେ କଣ ତାଙ୍କର ଝିଅ ବାହାଘର କରିବେ କି କଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିବା ସେ ପଇସା ଆଣିଥିଲେ। ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
ଆମର ସନ୍ଦେହ ହଉଛି ଯେ ଜଣେ ସାଧାରଣ ମଣିଷ 30 ଲକ୍ଷ 50 ଲକ୍ଷ ଟଙ୍କା ଆଣି ତା ଘରେ ରଖିବ କାହିଁକି? ସେ କୋଉ ଉଦ୍ଦେଶ୍ୟରେ? କାଲି ତ ତାଙ୍କର ବାହାଘର ନାହିଁ କି 8 ଦିନ ପରେ ବାହାଘର ନାହିଁ ନା। ଆମେ ଯେହେତୁ ଗାଁ ବାଲା, ଆମେ ଜାଣିଛୁ ତାଙ୍କର କୋଉ ବାହାଘର ସବୁ ଆମେ ଜାଣିଦଉ। ଜଣେ ଲୋକ 30 ଲକ୍ଷ 50 ଲକ୍ଷ 70 ଲକ୍ଷ ଟଙ୍କା ଆଣିକି ଘରେ କାହିଁ ରଖିବ? କଣ ଉଦ୍ଦେଶ୍ୟରେ ସେ ଘରେ ରଖିଥିଲା 70 ଲକ୍ଷ? ସେ ଟଙ୍କାଟା ସେ ଆଣିଲା କୋଉଠୁ? ବର୍ତ୍ତମାନ ଆପଣ ଆଗେ ପୋଲିସ କି ମୁଁ ପୋଲିସ କି ନିବେଦନ କରୁଛି, ଆପଣ ମିଡିଆ ଭାଇଙ୍କ ମାଧ୍ୟମରେ ମୁଁ କହୁଛି ଯେ ଏତେ ଟଙ୍କା ଜଣେ ମଣିଷ ଘରେ କାହିଁକି ରଖିଥିଲେ?
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ମନୋଜ, ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଥମ କଥା ଏତେ ଟଙ୍କା ସେ ଘରେ କଣ ପାଇଁ ରଖିଥିଲେ ଏବଂ ଘଟଣାଟି କେତେବେଳ ସମୟର, କଣ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ଘଟଣାଟି ଗତକାଲି ରାତିର ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯାହା ପୋଲିସକୁ ମଧ୍ୟ ରିପୋର୍ଟ ଦିଆଯାଇଛି ଯେ ବିଜୟ ମହାନ୍ତି ଯିଏ ଗୃହକର୍ତ୍ତା, ସେ ଗୋଟେ ଏତଲା ଦେଇଛନ୍ତି ଯେ ତାଙ୍କ ଘରେ ଗତକାଲି ରାତିରେ 4 ଜଣ ଯୁବକ ପଶି ତାଙ୍କ ହାତ ବାନ୍ଧି ଦେଇ ବନ୍ଧୁକ ଦେଖାଇ ତାଙ୍କଠାରୁ 30 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ସୁନା ଅଳଙ୍କାର ମଧ୍ୟ ଲୁଟ୍ ହେଇଛି, ଏଭଳି ଅଭିଯୋଗ ହେଇଛି। ଏହାର ତଦନ୍ତ ମଧ୍ୟ ହଉଛି। କିନ୍ତୁ ସବୁଠୁ ବଡ କଥା, ସେ ଘରେ ଯାହା ଆମେ ଦେଖିଲୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଇକ୍ ରହିଛି, ଅନ୍ୟ ଘର ମଧ୍ୟ ବନ୍ଦ ହେଇକି ଅଛି, ସେଥିରୁ ମଧ୍ୟ ବାଇକ୍ ବାହାରିପାରେ, କାର ମଧ୍ୟ ଅଛି। ଯାହା ତାଙ୍କ ସ୍ଥାନୀୟ ଅଞ୍ଚଳ ଲୋକ କହିବା କଥା ଯେ ସେ ବନ୍ଧକ ରଖି ସୁଧ ଦେଉଥିଲେ, ଯାହାଫଳରେ ତାଙ୍କ ପାଖରେ ହୁଏତ କିଛି ସୁନା ଅଳଙ୍କାର ମଧ୍ୟ କିଛି ଲୋକଙ୍କର ଥାଇପାରେ। ଏବଂ ଯାହା ଆମେ ସେଠାରେ ଦେଖିଲୁ ଅନେକ ବାଇକ୍ ମଧ୍ୟ ଅଛି, କାର ଅଛି। ତେଣୁ ସେଠାରୁ 30 ଲକ୍ଷ ଟଙ୍କା କଥା କୁହାଯାଉଛି, ସେ କୋଉ ଟଙ୍କା କଣ ପାଇଁ ରଖିଥିଲେ ଏତେ ଟଙ୍କା ଘରେ, ଇଏ ମଧ୍ୟ ତଦନ୍ତ ସାପେକ୍ଷ। ଆଇଆଇସି ସାଲେପୁର ସେଠାରେ ଅଛନ୍ତି, ତଦନ୍ତ ହଉଛି। ବର୍ତ୍ତମାନ ସୁଦ୍ଧା ଜଣା ପଡେନାହିଁ କୋଉମାନେ ଆସି ଲୁଟିଥିଲେ, କିନ୍ତୁ ଯାହା ତାଙ୍କର ଅଭିଯୋଗ ଅଛି ସେଇ ଆଧାରରେ ତଦନ୍ତ ହଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ ଯେ ଏତେ ଟଙ୍କା କୋଉଠୁ ଆଣିଲେ।
ମନୋଜ, ଆଉ ଗୋଟେ କଥା ଆସୁଛି, ତାଙ୍କ ଘରେ ଏତେ ଟଙ୍କା ଅଛି, ଚାରି ଜଣ ଆସିବା ଇଏ ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କେଉଁଭଳି ପରିସ୍ଥିତିରେ ସେମାନେ ଆସିଲେ ସେ ନେଇ କିଛି ସୂଚନା ମିଳିପାରୁଛି କି, ଯେ କେଉଁ ବାଟରେ ଆସିଲେ, କେମିତି ସେମାନେ ଲୁଟ୍ କଲେ, ସେଠୁ ଚାଲିଗଲେ?
ଦେଖନ୍ତୁ, ଏତେ ବଡ ଲୁଟ୍ ହେଇଛି, ଯାହାର ଏତେ ଟଙ୍କା କ୍ଷତି ହେଇଛି, 30 ଲକ୍ଷ ଟଙ୍କା ଭଳି ଯାହା ସେ କହୁଛନ୍ତି, ଏବଂ ସୁନା ଅଳଙ୍କାର ମଧ୍ୟ ଲୁଟ୍ ହେଇଛି, କିନ୍ତୁ ସେ ସହଯୋଗ କରୁନାହାନ୍ତି କୌଣସି ମିଡିଆ ପର୍ସନକୁ। ଆମେ ମଧ୍ୟ ତାଙ୍କ କଥା ଏଇ କଥା ପଚାରିଥିଲୁ, ସେ କୌଣସି ସହଯୋଗ କରୁନାହାନ୍ତି। ଏ ବିଷୟରେ ମୁହଁ ଖୋଲିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନୁହନ୍ତି।
ନିହାତି ଏ ବିଷୟରେ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କଣ ତା ଉପରେ ସମସ୍ତଙ୍କ ନଜର ଅଛି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।